ବିଦ୍ରୋହ ଭୟରେ ପଦ ଛାଡ଼ିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ହସିନାଙ୍କ ଇସ୍ତଫା ନେଇ ସ୍ପଷ୍ଟ କଲେ ବାଂଲାଦେଶ ସେନା ମୁଖ୍ୟ। ଢାକାରେ ଅସୁରକ୍ଷିତ ମନେକରି ଭାରତ ଆସି ଅଗରତାଲାରେ ଶରଣ ନେଇଥିବା ସୂଚନା। ବାଂଲାଦେଶରେ ସ୍ଥିତି ଅଣାୟତ୍ତ। ରତ୍ନଭଣ୍ଡାର ମରାମତି ନେଇ ପ୍ରସ୍ତୁତ ହେଲା ଏସ୍ଓପି। ସରିଛି ଭିତର ଓ ବାହାର ରତ୍ନଭଣ୍ଡାରରୁ ବହୁମୂଲ୍ୟ ଅଳଙ୍କାର ସ୍ଥାନାନ୍ତର। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି ଏସ୍ଓପି। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଆଖି ତରଟା ସମ୍ପତ୍ତି ପାଇଲା ଭିଜିଲାନ୍ସ। ଏବେ ଯାଏଁ ମିଳିଲାଣି 42 ପ୍ଲଟ୍। ଭୁବନେଶ୍ୱର ଓ ଭଦ୍ରକରେ ତିନି ମହଲା କୋଠା। ଢେଙ୍କାନାଳରେ କ୍ରସର, ଇନ୍ଦ୍ରଧନୁ ମାର୍କେଟରେ ମେଡିସିନ ଷ୍ଟୋର, ଦୁଇଟି ଜେସିବି, ଗୋଟିଏ ଏକ୍ସକଭେଟର, ଗୋଟିଏ କାର, 88 ଲକ୍ଷର ଜମାଠାବ। ଆଳୁ ପାଇଁ ଆଉ ବ୍ଲାକମେଲ କରିପାରିବନି ପଶ୍ଚିମବଙ୍ଗ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ କହିଲେ ଯୋଗାଣ ମନ୍ତ୍ରୀ। ଏବେ ଉତ୍ତରପ୍ରଦେଶରୁ ଆସୁଛି ଆଳୁ। ଆମ ସ୍ୱାଭିମାନକୁ ଦେଖି ଅନ୍ୟ ରାଜ୍ୟରୁ ଆଳୁ ଆଣିବାକୁ ନିଷ୍ପତ୍ତି। କିଏ ହେବେ ପରବର୍ତ୍ତୀ ଡିଜିପି? ଆରମ୍ଭ ହେଲା ପ୍ରକ୍ରିୟା। ତିନି ବରିଷ୍ଠ ଆଇପିଏସ୍ ଅରୁଣ କୁମାର ରାୟ, ଏସ୍ଏନ୍ ନରୱାଣେ ଏବଂ ୱାଇବି ଖୁରାନିଆଙ୍କ ବାୟୋଡାଟା ମାଗିଲେ ରାଜ୍ୟ ପୋଲିସ ମୁଖ୍ୟାଳୟ। ଗୃହ ବିଭାଗ ନିକଟରେ ଦାଖଲ ପାଇଁ ଚିଠି, ପରେ ଚୟନ ପାଇଁ ବସିବ ମନୋନୟନ କମିଟି। ଆଖି ପଲକରେ ଗୋଲ୍ଡ। ପ୍ୟାରିସ୍ ଅଲିମ୍ପିକ୍ସରେ ବିରଳ ରେକର୍ଡ କଲେ ଆମେରିକାର ସ୍ପିଡ୍ ରନର ନୋଆ ଲାଇଲ୍ସ। 100 ମିଟର ରେସ୍ରେ ଜମାଇକାର କିଶୋନ ଥମ୍ପସନଙ୍କୁ ଗୋଟିଏ ସେକେଣ୍ଡରୁ ହଜାରେ ଭାଗରୁ ପାଞ୍ଚ ଭାଗ ସମୟ ପଛରେ ପକାଇଲେ, ଜିତିଲେ ଗୋଲ୍ଡ।